ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ରନିତା। କଟକ ବାଙ୍କି ଖଜୁରୀପଡ଼ା ଡବଲ ମର୍ଡର ଘଟଣା। ରାଜଧାନୀରେ ଜବରଦଖଲ ଉଚ୍ଛେଦକୁ ବିରୋଧ। ମାଟ୍ରିକ ପ୍ରଥମ ଦିନରୁ ଟେନସନ୍। ବନ୍ଦ ପାଳନ ଯୋଗୁଁ ବଲାଙ୍ଗୀରରେ ସାଧାରଣ ଜୀବନଯାତ୍ରା ବ୍ୟାହତ। ପୁଲୱାମା ତ୍ରାଲ ଏରିଆରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ ବାଙ୍କି ଖଜୁରୀପଦା ଡବଲ ମର୍ଡର ଘଟଣା, ହତ୍ୟାକାଣ୍ଡକୁ ବିତିଗଲାଣି 5 ଦିନ, ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ରାଜଧାନୀରେ ଜବରଦଖଲ ଉଚ୍ଛେଦକୁ ବିରୋଧ। ସାଲିଆ ସାହିରେ ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମାଟ୍ରିକ ପ୍ରଥମ ଦିନରୁ ଟେନସନ୍, ପ୍ରଶ୍ନପତ୍ର ଭାଇରାଲ ଗୁଜବ କହିଲେ ବୋର୍ଡ ସଭାପତି। 2888ଟି କେନ୍ଦ୍ରରେ ପରୀକ୍ଷା ଦେଲେ 5,60,605 ଜଣ ଛାତ୍ରଛାତ୍ରୀ। ବନ୍ଦ ପାଳନ ଯୋଗୁଁ ବଲାଙ୍ଗୀରରେ ସାଧାରଣ ଜୀବନଯାତ୍ରା ବ୍ୟାହତ। ଆସନ୍ତାକାଲି ବନ୍ଦ ପାଳନ ପାଇଁ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ପୁଲୱାମା ତ୍ରାଲ ଏରିଆରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ, 3 ଆତଙ୍କୀ ନିହତ, ବିପୁଳ ପରିମାଣରେ ଗୋଳା ବାରୁଦ ଜବତ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ସାଧାରଣତଃ ଅଫିସରେ କାମ କରୁଥିବା ଲୋକମାନଙ୍କୁ ବା କର୍ମଚାରୀଙ୍କୁ ଅନେକ ଚାପ ଭିତରେ ରହି କାମ କରିବାକୁ ପଡ଼ିଥାଏ। କେବେ କେବେ ଏଭଳି ପରିସ୍ଥିତି ହୋଇଥାଏ ଯେ ଡ୍ୟୁଟି ଆରମ୍ଭରୁ ଡ୍ୟୁଟି ଶେଷ ଯାଏଁ ନିଜ କାମରୁ କର୍ମଚାରୀମାନଙ୍କୁ ଫୁର୍ସତ ମିଳିନଥାଏ। ଏହା ଭିତରେ ଏମିତି କିଛି ପ୍ରଫେସନାଲ ଲୋକ ବି ଅଛନ୍ତି, ଯେଉଁମାନେ ଭାବନ୍ତି କି ଅଫିସ ଭିତରେ ମଜାମସ୍ତି କରିବା ମନା, ଅଫିସ ଭିତରେ କେବଳ କାମ, ମଜାମସ୍ତି ବାହାରେ। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଜଣେ କର୍ମଜୀବୀ ମହିଳା। ସେ କୌଣସି ସାଧାରଣ କର୍ମଚାରୀ ନୁହନ୍ତି, ୱେଲପେନ୍ ଇଣ୍ଡିଆ ଲିମିଟେଡ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଏବଂ ଜଏଣ୍ଟ ମ୍ୟାନେଜିଂ ଡାଇରେକ୍ଟର ଦୀପାଳି ଗୋଏନକା। ଦୀପାଳି ତାଙ୍କ ଅଫିସରେ କିଛି ଏଭଳି କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଫିସ ଭିତରେ ସାଥୀ କର୍ମଚାରୀଙ୍କ ସହ ଦୀପାଳି ମୁକାବିଲା ଗୀତରେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ହର୍ଷ ଗୋଏନକା ଦୀପାଳିଙ୍କର ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ବେଶ୍ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ଧାନ ସଂଗ୍ରହକୁ ନେଇ ବିଧାନସଭାରେ ଆଜି ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ସବୁ ଦଳର ସଦସ୍ୟମାନେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଉଦ୍ବେଗକୁ ଦୃଷ୍ଟିରେ ରଖି ବାଚସ୍ପତି ରୁଲିଂ ଦେଇଛନ୍ତି। ସମସ୍ତ ବିଧାୟକ ଓ ବିଭାଗୀୟ ଅଧିକାରୀଙ୍କ ସହ ଯୁଦ୍ଧକାଳୀନ ଭିତ୍ତିରେ ସମବାୟ ମନ୍ତ୍ରୀ ତୁରନ୍ତ ଧାନ ବିକ୍ରି ସମସ୍ୟା ନେଇ ଆଲୋଚନା କରନ୍ତୁ ଓ ଗୃହରେ ରିପୋର୍ଟ ଉପସ୍ଥାପନ କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଗତବର୍ଷ ସମଗ୍ର ରାଜ୍ୟରେ 7,77,506 ଜଣ ଚାଷୀ ବିନା ଟୋକନରେ ଧାନ ସରକାରଙ୍କୁ ବିକ୍ରି କରିଥିଲେ। କିନ୍ତୁ ଚଳିତ ବର୍ଷ ଟୋକନ ବ୍ୟବସ୍ଥା ଲାଗୁ ହେବା ପରେ ରାଜ୍ୟର 8,13,736 ଜଣ ଚାଷୀଙ୍କୁ ଟୋକନ ବ୍ୟବସ୍ଥା ଦ୍ୱାରା ଯୋଡ଼ାଯାଇ ଅଧିକ ଚାଷୀଙ୍କ ପାଖରେ ପହଞ୍ଚିଛି ବିଭାଗ। କଟକ ବାଙ୍କି ଖଜୁରୀପଦା ଡବଲ ମର୍ଡର ଘଟଣାକୁ 5 ଦିନ ବିତିଗଲାଣି, ହେଲେ ଏବେ ବି ପୋଲିସର ହାତ ଖାଲି। ସାମ୍ବାଦିକ ଆଦିତ୍ୟ ରଣସିଂହ ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା ଦୁର୍ବୃତ୍ତ ଆଖପାଖରେ ଲୁଚି ରହିଛନ୍ତି, ହେଲେ ପୋଲିସ ତାହାର ଟେର୍ ପାଉନାହିଁ। ସେପଟେ ହତ୍ୟାକାଣ୍ଡ ଘଟିଥିବା ସ୍ଥଳ ଜୋକଲାଞ୍ଜିର ରାସ୍ତା ଉପରେ ଶୁଖି ସାରିଥିବା ରକ୍ତର ଦାଗ ନ୍ୟାୟ ମାଗୁଛି।
ଅନ୍ୟାୟ ବିରୁଦ୍ଧରେ ଲଢ଼ିବା କ'ଣ ଭୁଲ? ଗରିବକୁ ହକ୍ ଦେବାରେ ଦୋଷ କେଉଁଠି? ଦୁର୍ନୀତିକୁ ରୋକିବା କ'ଣ ପାପ? ଯଦି ନୁହେଁ, ତେବେ କାହିଁକି ଜଣେ ସାମ୍ବାଦିକକୁ ଜୀବନ ହାରିବାକୁ ପଡ଼ିଲା?
ସେ ମୋର ବଡ଼ ପୁଅ, ମୋ ଘରର ବଡ଼ ପୁଅ। ମୁଁ ତା କାନ୍ଧରେ ଯାଇଥାନ୍ତି, ହେଲେ ସେ ଠକିଦେଲା, ସମସ୍ତଙ୍କୁ ଠକିଦେଲା।
ବାଙ୍କିର ଲାଇଭ୍ ଓଡିଶା ନ୍ୟୁଜ୍ ସାମ୍ବାଦିକ ଆଦିତ୍ୟ ରଣସିଂହ ଏବଂ ସରପଞ୍ଚଙ୍କ ସ୍ୱାମୀକୁ ହତ୍ୟା କରିଥିବା ଦୁର୍ବୃତ୍ତ ଆଜି ମୁକ୍ତ ହୋଇ ବୁଲୁଛନ୍ତି କିପରି? ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ସେଦିନ ପଡ଼ିଥିବା ରକ୍ତର ଛିଟା ଶୁଖିଯାଇଛି ସତ, କିନ୍ତୁ ମା ଆଖିର ଲୁହ ଏବେ ବି ଶୁଖିନାହିଁ।
ସେ ଏଇ ମନୋବୃତ୍ତି ନେଇକି ଗରିବମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। ନିଜ ପାଇଁ ବି ଗୋଟେ ଟଙ୍କା ଆଣିନଥିଲା। ଗରିବମାନେ ଲାଟ୍ରିନ୍ ପାଆନ୍ତୁ, ଘର ପାଆନ୍ତୁ, ସେମାନେ ଥଇଥାନ ହୁଅନ୍ତୁ, ଭଲରେ ରହନ୍ତୁ, ତାର ଏଇ ଗୋଟିକ ମତଲବ। 5 ଟଙ୍କା ଖାଇବା ତାର ଉଦ୍ଦେଶ୍ୟ ନଥିଲା। ସେମାନଙ୍କର ତ ରହିଲା କେବଳ ଆମେ ବିଜେଡ଼ି ଦଳ ଶାସନ କରିବୁ, ବିଜେଡ଼ି ଦଳ ହିଁ ଆମର ପ୍ରତିଭା ଅର୍ଜନ କରିବ, ଧମକ ଚମକ ଅତ୍ୟାଚାର ଯାହା ପାରିବ ଆମେ ସବୁକିଛି କରିକି ଆମେ ହିଁ ଶାସନ କରିବୁ। ସେଟାକୁ ଇଏ ପ୍ରଶ୍ରୟ ଦେଉନଥିଲା, ତା ବିରୋଧରେ ଇଏ ଲଢ଼ିଥିଲା। ଲଢ଼ିବା ହେତୁ ତାକୁ ଆଜି ଏଇଭଳି କରିଦେଲେ। ଆଉ ସେ ଯେବେ ନ ଲଢ଼ିକିରି ପ୍ରଭାତ ତ୍ରିପାଠୀଙ୍କର ପାଖରେ ରହିଥାନ୍ତା ଚାମଚାଗିରି କରିକିରି, ତାହେଲେ ଆଜି ସେ କେଉଁଠି ବସିଥାନ୍ତା? ସେତକ କରିନି ବୋଲି ଆଜି ସେ ଜୀବନ ଦେଲା। ପୋଲିସ କହୁଛନ୍ତି ଯେ ସେ କ୍ରାଇମ୍ କରୁଥିଲା, ଆମେ ଶୁଣିବାକୁ ପାଉଛୁ ସେ କ୍ରାଇମ୍ କରୁଥିଲା। ମୁଁ ଗୋଟେ ବା ହିସାବରେ କହୁଛି, ଯେଉଁ ପୋଲିସ ଏ ଧନ୍ଦା ଦେଖେଇଛନ୍ତି ଯେ କ୍ରାଇମ୍ କରୁଥିଲା ବୋଲି, ସେ ବର୍ତ୍ତମାନ ତାର ଫାଇଲ୍ କେତେଟା କ୍ରାଇମ୍ ଫାଇଲ୍ ଅଛି, ସେ ସେଇଟାକୁ ଆଣିକି ପ୍ରମାଣ ଦେଖାନ୍ତୁ ଯେ ସେ ଏତିକିଟା କ୍ରାଇମ୍ କରିଛି ବୋଲି ତା ଫାଇଲ୍ ସେ କାଢ଼ିକି ଦେଖାନ୍ତୁ। ମୁଁ ଗୋଟେ ମା ହିସାବରେ ଅଭିଶାପ ବି ଦେଉଛି, ଯେଉଁ ପୋଲିସ ଏମିତି କହିଛନ୍ତି ସିଏ ବି ସେଇଭଳି ଦିନେ କ୍ରାଇମ୍ କରିକି ତାଙ୍କ ଫାଇଲ୍ ବାହାରିବ। ମିଛରେ କାହିଁକି ମୋ ପୁଅ ନାଁରେ ଗୋଟେ କ୍ରାଇମ୍ ବୋଲି ରିପୋର୍ଟ ଦେଇଛନ୍ତି? କାଲି ସକାଳେ ଏସ୍ପି ଆସିଥିଲେ, ମୁଁ ସେଇଆ କାନ୍ଦିକି କହିବାରୁ ସିଏ ମୋ ହାତ ଉପରେ ହାତ ରଖିକି ମୋତେ ପ୍ରମିସ୍ କରିଛନ୍ତି, ମୁଁ ତୁମକୁ ମା କଥା ଦେଉଛି, ତୁମକୁ ନ୍ୟାୟ ଦେବି।
କୁହାଯାଉଛି ଏହା ଏକ ରାଜନୈତିକ ହିଂସାକାଣ୍ଡ। ହେଲେ ଜଣେ ସାମ୍ବାଦିକ କାହିଁକି ଅପରାଧୀଙ୍କର ସଫ୍ଟ ଟାର୍ଗେଟ ହେଲା? କାରଣ ଆଦିତ୍ୟ ଅନ୍ୟାୟ ବିରୁଦ୍ଧରେ ଲଢୁଥିଲା। ସରକାରଙ୍କ ଯୋଜନା କିଭଳି ପ୍ରକୃତ ହିତାଧିକାରୀ ପାଇବେ ସେଥିପାଇଁ ପ୍ରୟାସ କରୁଥିଲା। ଏଥିପାଇଁ ସରକାର ତା ପ୍ରତି କୃତଜ୍ଞ ହେବା କଥା। କିନ୍ତୁ ଘଟଣା ଘଟିବାର 5 ଦିନ ପରେ ବି ଅପରାଧୀକୁ ଧରା ନଯିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଆମର ଯେଉଁ ରୋଜଗାରିଆ ପୁଅ, ପୋଷିଲା ପୁଅ, ଆମକୁ ଯେ ସିଏ ଯଦି ଗଲା, ଆମେ ରହିକି ବଞ୍ଚିକି ଲାଭ ନାହିଁ। ସେଥିଯୋଗେ ଆମେ ଏସ୍ପି ସାହେବଙ୍କ ଆଗରେ ମୁହଁରେ କହିଛୁ ଯେ ଆମେ ହେଇ ଏସ୍ପିଙ୍କ ଅଫିସ ମୁହଁରେ କିରୋସିନି ଢାଳିବୁ, ଡିଆସିଲି ମାରିବୁ, ଆମେ ସେଠି ଜାଣିବୁ ମରିବୁ। ଜାଣ ଆମ ପୁଅ ତ ଗଲା, ଆଉ ଲାଭଟା କ'ଣ? ଆମେ ବଞ୍ଚିକି ଆମେ ଆଉ କ'ଣ ବଞ୍ଚିକି ଘର କରିବୁ ନା ଇଏ କରିବୁ? ଆଉ ବଞ୍ଚିକି ଆମର ମୂଲ୍ୟ କ'ଣ? ଆମର ତ ଯିଏ ପାଣିପତ୍ର ଦେଇଥାନ୍ତା, ମୁଖାଗ୍ନି ଦେଇଥାନ୍ତା ଯିଏ, ସିଏ ତ ଗଲା, ଆଉ ଆମେ ବଞ୍ଚିକି କ'ଣ ଲାଭ କ'ଣ? ଆମେ ସାହେବଙ୍କୁ ଏଇଆ କହିଦେଇଛୁ ମୁହଁରେ, ଆମେ ଅନେଇବୁ କେତେ ଦିନ ଯାଉଛି, ତାପରେ ଆମ ବାଟ ଆମେ।
ମୁଁ ଅଧଘଣ୍ଟା ପରେ ଯାଇଛି। ମୁଁ ଗଲା ଆସିକି ସେଠି ସେ ପଡ଼ିଥିଲେ, ଆଉ କେହି ନଥିଲେ ସେଠି। ମୁଁ ଆସିଲି ଗାଁକୁ, ଗାଁର ଲୋକ ଡାକିକି ନେଇକି ଗଲି। ଗଲା ପରେ ମୁଁ ଗାଡ଼ିରେ ଉଠେଇକି ନେଇଛି। ଆଉ ସେଠି ଆମର ଯିଏ ଭିଣେଇ ସିଏ ବାଟରେ ମରିଯାଇଛନ୍ତି, ଆଉ ଯିଏ ସରପଞ୍ଚ ସିଏ କଟକ ଯାଏଁ ଯାଇଛନ୍ତି। ସେଠି ତାଙ୍କୁ ଖଣ୍ଡ ଖଣ୍ଡ କରିକି ହଣାଯାଇଛି। ସେଠି ଗଲା ପରେ ତାଙ୍କ ପାଦ ନଥିଲା, କେବଳ I card ଥିଲା, ଆଉ ତାଙ୍କ ବ୍ରେସଲେଟ୍ ବି ପଡ଼ିଥିଲା। ତାପରେ ମୁଁ ଯେତେବେଳେ ଉଠେଇବାକୁ, କାହାକୁ ଉଠେଇବି, କ'ଣ କରିବି, ସେତେବେଳେ ମୋତେ କିଛି ବୁଦ୍ଧି ବାଟ ଦେଖାଯାଇନି। ତାପରେ ଲୋକଙ୍କୁ ଫୋନ୍ କରିକି ଡାକିଛି। ମୁଁ ଡାକିଲା ପରେ ମୁଁ ଉଠେଇକି ନେଇକି ଆସିଛି।
କୌଣସି ଅଞ୍ଚଳର ନ୍ୟାୟ ବ୍ୟବସ୍ଥାର ଦାୟିତ୍ୱ ବି ଜଣେ ବିଧାୟକର। ଏତେ ବଡ଼ ଘଟଣା ପରେ ସ୍ଥାନୀୟ ବିଧାୟକ ନୀରବ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଧାନସଭାର ହୋହାଲ୍ଲା, ବଜେଟ୍ ଅଧିବେଶନର ହଟ୍ଟଗୋଳ ଭିତରେ ଆଦିତ୍ୟର ହତ୍ୟା ଘଟଣା ଚପିଯିବନି ତ? ଏ ପ୍ରଶ୍ନ ସାମ୍ବାଦିକତାର ପେଶାରେ ଥିବା ପ୍ରତିଟି ବ୍ୟକ୍ତି ନିଜକୁ ପଚାରିବା ଦରକାର। Bureau report, ଲାଇଭ୍ Odisha News.
Seasonal hostel ସାଜିଛି ଛାତ୍ରଛାତ୍ରୀଙ୍କ ପାଇଁ କାରାଗାର। ସିଜନାଲ ହଷ୍ଟେଲ ନାଁରେ ମାଲେମାଲ ହେଉଛନ୍ତି ଶିକ୍ଷା ବିଭାଗୀୟ କର୍ମଚାରୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ବିସରା ପଞ୍ଚାୟତର ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ ରହିଛି ସିଜନାଲ ହଷ୍ଟେଲ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଜେଲରେ ରହୁଥିବା କଏଦୀଙ୍କ ଭଳି କାଠ ହାଣିବା, ଘାସ ସଫା କରିବା ଆଦି କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ଅଳ୍ପ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଧିକ ଉପସ୍ଥାନ ଦେଖାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତତ୍ସହିତ ହଜାର ହଜାର ଟଙ୍କାର ବିଲ୍ ପାସ୍ କରି ପ୍ରଧାନ ଶିକ୍ଷକ ଟଙ୍କା ଚଳୁ କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରେ ପୁଣି ତେଜିଲା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। 3 ଦଫା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜିଠାରୁ 2 ଦିନିଆ ବଲାଙ୍ଗୀର ବନ୍ଦ। ସମସ୍ତ ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ସରକାରୀ ଅଫିସ ବନ୍ଦ ରହିଛି। ଦୀର୍ଘ ଦିନରୁ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶା ବନ୍ଦ ଯୋଗୁଁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତା ନିର୍ମାଣକୁ ବିରୋଧ କରି ସାଲିଆ ସାହିରେ ପ୍ରବଳ ଉତ୍ତେଜନା। ପୋଲିସ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଡିଏ ବିଏମ୍ସି ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ରାସ୍ତାରେ ଶୋଇ ରହି ସ୍କ୍ୱାଡ୍ ପୋଲିସ ଗାଡ଼ିକୁ ବିରୋଧ କଲେ ବସ୍ତି ବାସିନ୍ଦା। ସିଆର୍ପି ଛକରୁ ଇନଫୋସିସ୍ ଭାୟା ସାଲିଆ ସାହି ଦେଇ 200 ଫୁଟ ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ଯୋଜନା ରହିଥିବା ବେଳେ ତାହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ସେମାନେ ରହୁଥିବା ସ୍ଥାନରେ ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବସ୍ତି ବାସିନ୍ଦା। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଚୀନ ନାଗରିକଙ୍କୁ ରୁଷ ଯିବା ମନା। ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ମାଟ୍ରିକ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ବୋର୍ଡ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସୁଚାରୁ ରୂପେ ପରୀକ୍ଷା ତୁଲାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ସେଣ୍ଟରମାନଙ୍କରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ଥିଲା ମାତୃଭାଷା ଓଡ଼ିଆ ପରୀକ୍ଷା। ଦ୍ୱିତୀୟ ଦିନ ଫେବୃଆରୀ 22ରେ ଇଂରାଜୀ, ତୃତୀୟ ଦିନ ଫେବୃଆରୀ 24ରେ ହିନ୍ଦୀ ଓ ସଂସ୍କୃତ, ଚତୁର୍ଥ ଦିନ ଫେବୃଆରୀ 26ରେ ଗଣିତ, ଫେବୃଆରୀ 28ରେ ସାଧାରଣ ବିଜ୍ଞାନ ଓ ଶେଷ ଦିନ ମାର୍ଚ୍ଚ 2 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଚଳିତ ବର୍ଷ 2888ଟି କେନ୍ଦ୍ରରେ ମୋଟ 5,60,605 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ପରିଚାଳନା ପାଇଁ ବ୍ୟବସ୍ଥା ରହିଛି। 69ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଆରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ପିଲାମାନଙ୍କୁ ପରୀକ୍ଷା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପଟେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ମିଥ୍ୟା ପ୍ରଚାର ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣ ଆଶଙ୍କାରେ ରୁଷ ସରକାର ଚୀନ ନାଗରିକମାନଙ୍କୁ ରୁଷ ଛାଡ଼ିବେ ନାହିଁ। ଆରମ୍ଭ ହେଉଥିବା ଏହି କଟକଣା ସାମୟିକ ଭାବେ ଲାଗୁ କରାଯିବ ବୋଲି ରୁଷର ଜଣେ ସରକାରୀ କର୍ତ୍ତୃପକ୍ଷ କହିଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚୀନ ନାଗରିକମାନଙ୍କ ପାଇଁ ରୁଷ ପ୍ରବେଶ ନିଷେଧ କରାଯାଇଥିବା କଥା ଏକ ଘୋଷଣାନାମାରୁ ଜଣାପଡ଼ିଛି। ଏହି ଘୋଷଣାନାମାରେ ସ୍ୱାକ୍ଷର କରିଛନ୍ତି ରୁଷର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁତିଆନ। ଭାଇରସ ଯୋଗୁଁ ଚୀନରେ ମହାମାରୀ ଭଳି ସୃଷ୍ଟି ହୋଇଥିବା କାରଣରୁ ରୁଷ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ରୁଷ ପ୍ରବେଶ ଉପରେ ଚୀନ ନାଗରିକମାନଙ୍କ ପାଇଁ କଟକଣା ଲାଗିସାରିଛି। ଏପର୍ଯ୍ୟନ୍ତ ରୁଷରେ ମାତ୍ର 3 ଜଣ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଚୀନର ନାଗରିକ। ଚିକିତ୍ସା ପରେ ସେ 2 ଜଣଙ୍କୁ ଛାଡ଼ି ଦିଆଯାଇଛି। ଚୀନର ସୃଷ୍ଟି ହୋଇଥିବା କରୋନା ଭାଇରସ ଯୋଗୁଁ ବିଶ୍ୱର ପ୍ରାୟ 73,000 ଜଣ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ନିପାତ ହେଲେ 3 ଆତଙ୍କବାଦୀ। ମଙ୍ଗଳବାର ବିଳମ୍ବିତ ରାତିରେ ପୁଲୱାମାର ତ୍ରାଲ ଏରିଆରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ତ୍ରାଲରେ ଲୁଚି ରହିଥିଲେ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ପୋଲିସ ଓ ସିଆରପିଏଫ୍ ଓ ସେନାର ସଂଯୁକ୍ତ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୁଳିବର୍ଷା ପରେ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ମହାନିରୀକ୍ଷକ ବିଜୟ କୁମାର କହିଛନ୍ତି, 3 ଆତଙ୍କବାଦୀଙ୍କ ଶବ ମିଳିବା ସହ ସେମାନଙ୍କ ପାଖରୁ ବିପୁଳ ପରିମାଣର ଗୋଳା ବାରୁଦ ଜବତ କରାଯାଇଛି। ଜୈଶ, ଲସ୍କର, ହିଜବୁଲ ଓ ଅନସାର ଗଜବଲ ଉଲ ହିନ୍ଦର ସୁରକ୍ଷା ବଳୟ ଉପରେ ଆକ୍ରମଣ ହେବା ନେଇ ସୂଚନା ମିଳିଛି। ଏଥିନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକ ବାଙ୍କି ଖଜୁରୀପଦା ଡବଲ ମର୍ଡର ଘଟଣା, ହତ୍ୟାକାଣ୍ଡକୁ ବିତିଗଲାଣି 5 ଦିନ, ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ରାଜଧାନୀରେ ଜବରଦଖଲ ଉଚ୍ଛେଦକୁ ବିରୋଧ। ସାଲିଆ ସାହିରେ ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ, 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମାଟ୍ରିକ ପ୍ରଥମ ଦିନରୁ ଟେନସନ, ପ୍ରଶ୍ନପତ୍ର ଭାଇରାଲ ଗୁଜବ କହିଲେ ବୋର୍ଡ ସଭାପତି। 2888ଟି କେନ୍ଦ୍ରରେ ପରୀକ୍ଷା ଦେଲେ 5,60,605 ଜଣ ଛାତ୍ରଛାତ୍ରୀ। ବନ୍ଦ ପାଳନ ଯୋଗୁଁ ବଲାଙ୍ଗୀରରେ ସାଧାରଣ ଜୀବନଯାତ୍ରା ବ୍ୟାହତ। ଆସନ୍ତାକାଲି ବନ୍ଦ ପାଳନ ପାଇଁ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ପୁଲୱାମା ତ୍ରାଲ ଏରିଆରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ, 3 ଆତଙ୍କୀ ନିହତ, ବିପୁଳ ପରିମାଣରେ ଗୋଳା ବାରୁଦ ଜବତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ନମସ୍କାର।